ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Sandhyarani ପାଢ଼ୀକୁ। ଆସନ୍ତୁ, ଆଜି ଆମେ ପୋଟଳ ଆଳୁ ତରକାରୀ କରିବା। କାର୍ତ୍ତିକ ମାସରେ ଆମେ କେମିତି ଭାବରେ ପୋଟଳ ଆଳୁ ତରକାରୀ କରୁଛନ୍ତି ଦେଖିବା। ଆଗେ ଆମେ ପୋଟଳ ଆଳୁ ତରକାରୀ ପାଇଁ ସାମଗ୍ରୀ, ଟମାଟୋ କାଟିକି ପୁରା ଚୁନ ଚୁନ କରିକି ରଖିଛି। ଏଠି ପୋଟଳ ଆଉ ହେଉଛି ଆଳୁକୁ କାଟିକି ରଖିଛି। ଏଠି ହେଉଛି ଅଦା, ଜିରା, ଗୋଲମରିଚ, ଲଙ୍କା, ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଏସବୁ ରଖିଛି। ଆଗେ ଫାଷ୍ଟ ଆମେ କ'ଣ କରିବା, ଏକୁ ଅଦା, ଜିରା, ଗୋଲମରିଚ, ଲଙ୍କାକୁ ଆଗେ ଆମେ ଫାଷ୍ଟ ପେଷ୍ଟ କରିଦେବା। ପୋଟଳ, ଏଠି ଆମେ ପୋଟଳକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛନ୍ତି। ତାପରେ ଏକୁ ଆମେ ଏଠି ତେଲ ମୁଁ ଗରମ କରିକି ରଖିଛି, ଏଠି ଆମେ ପକେଇକି ତାକୁ ଫ୍ରାଏ ପୁରା ଭାଜିଦେବା। ଆମର ପୋଟଳ ପୁରା କଡା କରିକି ଭଜା ହେଇଛି, ଏଠି ଭଜା ହେଇଛି। ଏଠି ମସଲା ତିଆରି ହେଇଛି। ଆମେ ରଖିଥିବା ଯେଉଁ ମସଲାକୁ ଆଗେ ତେଲ ପକେଇ ତେଜପତ୍ର, ତାପରେ ଭେସୁଙ୍ଗା ପତ୍ର ପକେଇ, ତାପରେ ମସଲା ପକେଇ ତାକୁ କଷା ଯାଉଛି। ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆମେ କରୁଛନ୍ତି। ତାପରେ କ'ଣ ପକେଇବା? ତାପରେ ଟମାଟୋ, ବିଲାତି ଦେଇ ପକେଇ ଦେଇକି ଟିକେ ପାଣି ଦେଇ ଦେଇଛନ୍ତି। ତାପରେ ଆମେ ପକେଇବା ହଳଦୀ ଗୁଣ୍ଡ, ତାପରେ ଟିକିଏ ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ତାକୁ ଟିକେ କଷିଦେବା। ଆମର ଏଇଟା ଲୁହା କଡ଼େଇରେ କରୁଛୁ। ଲୁହା କଡ଼େଇରେ କଲେ ଭଲ। ଲୁହା କଡ଼େଇରେ ଆପଣମାନେ କରିକି ଖାଆନ୍ତୁ। ଯାହାର କ୍ୟାଲସିୟମ ସର୍ଟ ଥିବ, ଲୁହା କଡ଼େଇରେ କରିକି ଖାଇଲେ ଭଲ। ତାହେଲେ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ମସଲାଟାକୁ ତିଆରି କରିଦେବେ। ମସଲାଟା ଟିକେ ହେଇଯାଉ। ଦେଖନ୍ତୁ, ମସଲା ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମସଲା ଏଥର ପୁରା ଭଲ ଭାବରେ ହେଇଗଲାଣି। ଏଥର ଆମେ ପୋଟଳକୁ, ଭାଜିଥିବା ପୋଟଳକୁ ପୁରା ପକେଇଦେବା। ତାପରେ ପୋଟଳ ପକେଇ ସାରିଲା ପରେ ଆମେ ଟିକେ ନାକୁ କଷି ଦେଇକି ପୋଟଳକୁ, ତାପରେ ଆମେ ରଖିଥିବା ଟିକେ ଉଷୁମ ପାଣି ଦେବେ। ଟିକେ ଉଷୁମ ପାଣି ମୁଁ ଦେଇଦେଲି। ତାପରେ ଟିକେ ଜଷ୍ଟ ପାଣି ଦେଇଦେଲି। ଏଥରେ ତାକୁ ଆମେ ଛାଡ଼ିଦେବା, ଟିକେ ଢଙ୍କେଇ ଦେବା। ତାପରେ ଏଇଠି ଛେଚିକି ଡାଲଚିନି ରଖିଥିବେ, ଡାଲଚିନି ଲାଷ୍ଟ ବେଳକୁ ଟିକେ ଛେଚିକି ପକେଇଦେବେ। ତାପରେ ଆଉ ଟିକେ ସମୟ ଫୁଟି ଯାଉ, ତାପରେ ଆମେ ଖୋଲିଦେବା। ଏଥର ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଳୁ ତରକାରୀ, କାର୍ତ୍ତିକ ମାସର ପୋଟଳ ଆଳୁ ତରକାରୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି।